ନାଁ ଟିକେ କୁହନ୍ତୁ ଆପଣଙ୍କର।
କୈଳାସ ଚନ୍ଦ୍ର ପାତ୍ର, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ଘର ନା ଏପଟେ ଘର ରହିଗଲେଣି ସେପଟେ?
ଆମର ହେଉଛି ଆକ୍ଚୁଆଲି ବ୍ରହ୍ମପୁର। ମୁଁ ଗଲିଣି 84 ମସିହାରୁ। 84 ମସିହାରୁ ମୁଁ ଗଲି, ଭାଇମାନଙ୍କୁ ସମସ୍ତେ ନେଇକିରି ଗଲି। ସମସ୍ତେ ବର୍ତ୍ତମାନ ସେଇଠି ଆମେ ସେଟଲ୍ ଅଛୁ।
ହଉ, କିନ୍ତୁ ପୁରୀ କଥା ମନେ ପଡ଼େ?
ନା, ପୁରୀ ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ଆଉ ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ହେଉଛି ମୁଁ 14 ବର୍ଷ ବୟସରୁ ମୁଁ ସବୁ ଶୁଣେ ଜଗନ୍ନାଥ ଭକ୍ତମାନଙ୍କର କଥା, ଏମାନଙ୍କର ବୁଢ଼ାମାନେ କଥା ହୁଅନ୍ତି, ବୁଢ଼ାମାନେ କଥା ହୁଅନ୍ତି ଜଗନ୍ନାଥଙ୍କ ବିଷୟରେ, ଠାକୁର ବିଷୟରେ ମୁଁ ସବୁ ଶୁଣେ। ମୋ ମନରେ ଦିନେ ଏମିତି ଗୋଟେ ଆସିଲା ଯେ ମୁଁ ବି ପୁରୀ ଯିବି। ଆମ ନନା, ଆମେ ନନା ଡାକୁ ବାପାଙ୍କୁ, ତ ମୁଁ ନନାକୁ କହିଲି, ନନା ମୁଁ ପୁରୀ ଯିବି। ତ ଆମ ନନା କହିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ପୁରୀ ଯାଇନି, ତୁ କେମିତି ପୁରୀ ଯିବୁ? ତ ସେଇଠୁ ମୁଁ ତ ମୋ ମାନେ ମୋ ମନଟା ଉଡ଼ିଲା ଇଆଡ଼େ। ମୋତେ ଜଗନ୍ନାଥଙ୍କର ଦର୍ଶନ କରିବାର ଥିଲା, ଜଗନ୍ନାଥଙ୍କ ଦର୍ଶନ କରିବାର ଥିଲା। ମୁଁ ଜଗନ୍ନାଥଙ୍କୁ ମନେ ମନେ ଧ୍ୟାନ କରି ରାତି 3ଟାରୁ ମୁଁ ଉଠିକିରି ପଳେଇ ଆସିଲି।
ଆଜି ସେଇଦିନ ଘଟଣା?
ସେଇଦିନର ଘଟଣା। ରାତି 3ଟାରୁ ମୁଁ ଉଠିଲି, ଉଠିକିରି ମୁଁ ଚାଲି ଚାଲି ଯିବା ପାଇଁ ଡିସିସନ୍ ନେଲି। ଚାଲି ଚାଲି ଆସିଲି ବ୍ରହ୍ମପୁରରୁ ପୁରୀ, ବ୍ରହ୍ମପୁରରୁ ପୁରୀ ମୁଁ ଚାଲି ଚାଲି ଆସିଲି। ଆସିଲା ପରେ ରାସ୍ତାରେ ଯେଉଁଠି ରାତି ହେଲା ମୁଁ ସେଇଠି ରହିଯାଏ। ଦିନେ ରହିଥିଲି ଆପଣଙ୍କର ସେଇ ଏଇଠି ଲଙ୍ଗଳେଶ୍ୱର କହିକିରି ଗୋଟେ ଗାଁ ଅଛି, ସେଇଠି ସେ ନାରାୟଣୀ ଠାକୁରଙ୍କ ପାଖରେ ସେଇଠି ଗୋଟେ ରାତି ରହିଲି। ତାପରେ ଚାଲିଲି ଗୋଟେ, ତାପର ଦିନ ସକାଳୁ ଆସିଲି। ମଳିପଡ଼ା କହିକିରି ଗାଁ ଗୋଟେ ଅଛି, ସେଇଠି ବଡ଼ ମଠରେ ତାର ବାରଣ୍ଡାରେ ସେ ରାତିଟା ବିତେଇଲି। ତାପରେ ଆସିଲି, ତାପର ଦିନ ସାକ୍ଷୀଗୋପାଳ ଆସିଲି। ସାକ୍ଷୀଗୋପାଳରେ ସେଦିନ ରହିଲି। ତାପରେ ଚାଲି ଚାଲିକିରି ଆସିଲି। ଆସିଲା ପରେ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କଲି। ଠାକୁର ବି ଭଲ ଦର୍ଶନ ଦେଲେ। ମୋ ପାଦରୁ ରକ୍ତ ବାହାରୁଥାଏ, କିନ୍ତୁ ମୋତେ କିଛି ଜାଣୁନଥାଏ ମୁଁ। ସେଇ ତାର ଇଚ୍ଛା, ସିଏ ମୋତେ ନେଇକିରି ଆସିଲା, ଦର୍ଶନ କଲା ମୋର।
କେତେ ବର୍ଷ ତଳୁ ଏ ଘଟଣା ଆପଣ ଇଚ୍ଛା ଥିଲା ଚାଲି ଚାଲି ଆସିଥିଲେ?
ମୋତେ ସେତେବେଳୁ 14 ବର୍ଷ ହେଇଥିଲା। ମୋର 1959ରେ ଜନ୍ମ, ଆଜି ମୋର ଜନ୍ମଦିନ।
ଆଚ୍ଛା, ଏ ଭାବନା କାହିଁକି ଆସିଲା ମୁଁ ପୁରୀ କି ଚାଲି ଚାଲି ଯିବି, କ'ଣ ପାଇଁକି?
ମୋ ମନ ଗୋଟେ ଡାକିଲା ଏମିତି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ସମସ୍ତେ ଆସୁଛନ୍ତି ଯାଉଛନ୍ତି, ଆଉ ମୋର ବି ଇଚ୍ଛା ହେଲା ମୁଁ ବି ଯିବି, କିନ୍ତୁ ଆମର କେହି ନଥିଲେ। ମୁଁ ଏକଲା ଉଠିଲି, ବାସ୍ ପ୍ରଭୁଙ୍କ ମନରେ ଧରିକିରି ମୁଁ ପଳେଇ ଆସିଲି, ବୁଝିଲେ। ପ୍ରଭୁ ଯେତିକି ମୋତେ ମୋ ମନରେ ଯାହା ଥିଲା, ପ୍ରଭୁ ମୋ ମନ କଥାଟା ଶୁଣିଲେ। ସିଏ ଜାଣିଛନ୍ତି, ମୁଁ ଜାଣିଛି।
ସେଇ ଭାବ ରହିଲେ ହିଁ ପ୍ରଭୁ ଜାଣିବେ, ଆପଣ ଜାଣିବେ। ଏମିତି ରହେ ପ୍ରଭୁ ଆଉ କେହି ନ ଜାଣନ୍ତୁ ପଛେ ଆପଣ ଜାଣନ୍ତୁ। ଚାଲିକି ଆସିବାର ଯେଉଁ ଅନୁଭବ ସେଇଦିନ ହିଁ ଆପଣ ପାଇଛନ୍ତି ପୁରୀକି। ଆଗେ ତ ଚାଲି ଚାଲି ଆସୁଥିଲେ, କିନ୍ତୁ ଯେତେ କଷ୍ଟ ହଉ ମୁଁ କାଳିଆକୁ ଦର୍ଶନ କରିବି, ମନର ସଂକଳ୍ପ ରହିଛି, ଦୃଢ଼ ଭାବ ରହିଛି। ସେଇ ଦୃଢ଼ ଭାବ ଏବେ ବି ରହିଛି?
ଆଜ୍ଞା, ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଦେଖେ, ମୋବାଇଲରେ ଦେଖେ, ଘରକୁ ଗଲେ ଘରେ ଦେଖେ। ଆଉ ମୁଁ ଏତିକି ଜାଣେ ଯେ କର୍ମ ହିଁ ଭଗବାନ, କର୍ମ ଭିତରେ ହିଁ ଜଗନ୍ନାଥ ଅଛନ୍ତି। ଆଉ ସିଏ କର୍ମ ଆଗରେ ଏମିତି ଆଲୁଅ ହେଇକିରି ଯିବେ, ସେ ଆଲୁଅ ପଛରେ ଆପଣଙ୍କୁ ନେଇକିରି ଯିବେ, ଠିକ୍ ଜାଗାରେ ପହଞ୍ଚେଇବେ।
କି କର୍ମ କରୁଛନ୍ତି ଆପଣ?
ମୁଁ ମୋର ଏବେ ବର୍ତ୍ତମାନ ତ ହୋଟେଲ ଅଛି, ବୁଝିଲେ। ମୁଁ ଏମିତି ମିଠା ଆଉ ସ୍ନାକ୍ସ ଆଇଟମ୍ ସବୁ ରଖେ।
ବ୍ୟବସାୟୀ ଭିତରେ ଆପଣ ଯେଉଁ କଥାଟି କହିଲେ, ପ୍ରଭୁଙ୍କୁ ଚିନ୍ତା କରନ୍ତି, ମାର୍ଗ ସିଏ ହିଁ ଦେଖେଇବେ, ଆପଣ ସେଇ ମାର୍ଗରେ ଯିବେ। ଏ ଭାବ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।